Okay, welcome friends. Already computer ଆବ୍ରିଭିଏସନରେ ମୁଁ ତିନିଟା ଭିଡ଼ିଓ ବନେଇ ସାରିଛି। ଇଏ ହେଉଛି ଆମର ଫୋର୍ଥ ଭିଡ଼ିଓ। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ଦୟାକରି ଆପଣ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ୱାନ୍ ବାଇ ୱାନ୍ ଦେଖନ୍ତୁ। ସୋ ପ୍ରିଭିୟସଲି ଆମେ 67 ମିନ୍ସ JPG ପର୍ଯ୍ୟନ୍ତ ଯାଇଥିଲେ। ଏବେ ଦେଖିବା JSP। JSP କ'ଣ ନା ଜାଭା ସର୍ଭର ପେଜେସ୍। ଆ ପୂର୍ବରୁ ଆପଣଙ୍କୁ ପଢ଼େଇଥିଲି ASP, active server page. ଇଏ ହେଉଛି ଆପଣଙ୍କର ନା ଜାଭା ସର୍ଭର ପେଜ୍। ଇଏ ହେଉଛି ଜାଭାର ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଥିରେ କି ଆପଣ specially server page means internet related କିଛି ବନେଇ ପାରିବେ। କେବି କ'ଣ ନା କିଲୋବାଇଟ୍। ଦେନ୍ ଆସୁଛି କ'ଣ ଆପଣଙ୍କର KZ। KZ ହେଉଛି କିଲୋ ହର୍ଜ। ଲ୍ୟାନ୍ ହେଉଛି ଲୋକାଲ ଏରିଆ ନେଟୱାର୍କ। ତ ଯେତେବେଳେ ଆପଣଙ୍କୁ ମୁଁ ନେଟୱାର୍କ ପଢ଼େଇବି, ସେତେବେଳେ ଆପଣଙ୍କୁ କହିବି ସ୍ପେସିଆଲି ନେଟୱାର୍କ ହେଉଛି ତିନି ପ୍ରକାର, ଗୋଟେ ହେଉଛି ଲ୍ୟାନ୍, ଗୋଟେ ହେଉଛି ମ୍ୟାନ୍, ଗୋଟେ ହେଉଛି ୱାନ୍। ଲୋକାଲ ଏରିଆ ନେଟୱାର୍କ କ'ଣ? ଏ ପିକ୍ଚରରେ ଆପଣ ଦେଖନ୍ତୁ, ଏଠି ଆମର ଗୋଟେ ମେନ୍ କମ୍ପ୍ୟୁଟର ରହୁଛି, ଯେଉଁ ତା ପାଖରେ କିଛି ସବ୍ କମ୍ପ୍ୟୁଟର ରହୁଛି। ସମସ୍ତେ ଏଇ ମେନ୍ କମ୍ପ୍ୟୁଟର ସହିତ ଆଟାଚ୍ ହେଇକି ରହୁଛନ୍ତି। ତ ସପୋଜ ଇଏ ଚାହୁଁଛି 1 ନମ୍ବର, ଇଏ ସପୋଜ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର। ଏ 1 ନମ୍ବର କମ୍ପ୍ୟୁଟର ଚାହୁଁଛି ଯେ ଏଇଠୁ ଡାଟା କିଛି ନେବ, ସେ ଡାଇରେକ୍ଟଲି ସେ ନେଇପାରିବ ନାହିଁ, ସେ ଏଠିକି ରିକ୍ୱେଷ୍ଟ କରିବ। ରିକ୍ୱେଷ୍ଟ କଲେ ଆ ଡାଟାଟାକୁ ସେ ଏବାଟେ ଦେଇପାରିବ। ତ ଇଏ ହେଉଛି କ'ଣ ନା ଆପଣଙ୍କର ଲୋକାଲ ଏରିଆ ନେଟୱାର୍କ। ସ୍ପେଶିଆଲି ଆମେ ଗୋଟେ ଅଫିସରେ ଏଇ ନେଟୱାର୍କଟାକୁ ୟୁଜ୍ କରନ୍ତି। ସେଇ ନେଟୱାର୍କଟା କେବଳ ସେଇ ଅଫିସରେ ସୀମିତ ହୋଇ ରହିବ, ଅଲଗା କୁଆଡ଼େ ସେ ଯାଇପାରିବ ନାହିଁ। LED କ'ଣ? Light emitting diode. ଯେମିତିକି ଆଜିର ମାର୍କେଟରେ ଆପଣମାନେ ୟୁଜ୍ କରୁଥିବେ LED TV ଏବଂ LED bulb. ସେ LED ହେଉଛି କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ୍, ଯେଉଁଟାକି more clear than previous. LIFO କ'ଣ ନା last in first out. Last in first out କ'ଣ? ଏଠି ଆପଣ ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କୁ ମୁଁ ଫିଫୋ ବିଷୟରେ ବୁଝେଇଥିଲି, ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଇଏ ହେଉଛି ଲିଫୋ। ଲିଫୋ ହେଉଛି କ'ଣ? Last in first out. ଇଏ ଦେଖନ୍ତୁ, ବହିର ଗୋଟେ ଥାକ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଆମେ ବହି ରଖିଛନ୍ତି। ଫାଷ୍ଟ ଏଇଟା ରଖିଲେ, ତାପରେ ଦେନ୍ ଏଇଟା, ତାପରେ ଏଇଟା ଥାର୍ଡ଼ରେ, ଏଇଟା ଫୋର୍ଥରେ, ଏଇଟା ଫିଫ୍ଥରେ। ଏଇଟାକୁ ଆମେ ଲାଷ୍ଟରେ ରଖିଛନ୍ତି। ତ ଏଇଟାକୁ ଆମେ କ'ଣ କରିପାରିବା ନା ଆଉଟ୍ କରିପାରିବା। ତ ଏଇଟାକୁ ଆମେ ନେଇପାରିବା, ଯେଉଁଟା ଆମେ ଲାଷ୍ଟରେ ରଖିଛନ୍ତି ଆମେ ସେଇଟାକୁ ହିଁ ନେଇପାରିବା। ଏଇ ମେଥଡ଼ରେ କ'ଣ କହନ୍ତି ନା LIFO, last in first out. ଏବେ ଆସିଲା କ'ଣ ମ୍ୟାନ୍। ପୂର୍ବରୁ ଆପଣଙ୍କୁ କହିଥିଲି କ'ଣ ନା ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ। ଇଏ ହେଉଛି କ'ଣ ଆପଣଙ୍କର MAN, metropolitan area network. Means metropolitan area network means it's a combination of some LANs. ଏଠି ଦେଖନ୍ତୁ, ଇଏ ହେଲା ଗୋଟେ ଲ୍ୟାନ୍, ଇଏ ଗୋଟେ ନେଟୱାର୍କ। ଇଏ ହେଲା LAN number 2, LAN number 3, LAN number 4, 1, 2, 3, 4। ଏ ଚାରିଟାଙ୍କ ଯଦି ଆମେ କନେକ୍ଟ କରିଦେବା, ତାହେଲେ ଆମେ ଏଇଟା କ'ଣ କହିବା ନା ମ୍ୟାନ୍। ଲ୍ୟାନ୍ରେ ଆପଣଙ୍କର କ'ଣ ହେଉଥିଲା ନା ସ୍ପେସିଆଲି ଗୋଟେ ବିଲ୍ଡିଂ ଭିତରେ ବା ଗୋଟେ ଅଫିସ୍ ଭିତରେ ଆପଣ କ'ଣ କରୁଥିଲେ ନା ଏଟାକୁ ଗୋଟେ ନେଟୱାର୍କ କରୁଥିଲେ, ସେଇଟାକୁ ଆମେ ଲ୍ୟାନ୍ କହିଥିଲେ। କିନ୍ତୁ ଏଠି ସପୋଜ ଆପଣ ଗୋଟେ ସିଟି ଭିତରେ କରିବେ, ସପୋଜ ଆପଣଙ୍କର ଭୁବନେଶ୍ୱର, ଭୁବନେଶ୍ୱରରେ ଆପଣ ଗୋଟେ କମ୍ପାନୀ କରିଛନ୍ତି, ଆପଣଙ୍କର ହେଡ଼୍ ଅଫିସ୍ ଗୋଟେ ଜାଗାରେ ଅଛି ଆଚାର୍ଯ୍ୟ ବିହାରରେ। ସପୋଜ ଆଉ ଦୁଇଟା ଜାଗାରେ ଆପଣଙ୍କର ଆଉ ଦୁଇଟା ସବ୍ ଅଫିସ୍ ଅଛି। ତ ଆପଣ କ'ଣ କରିବେ ନା ଏ ତିନିଟାଙ୍କ ଅଫିସକୁ ଆପଣ କନେକ୍ଟ କରିବେ। ତିନିଟାଙ୍କ ଅଫିସ୍ ଯେତେବେଳେ କନେକ୍ଟ କରିବେ, ସେଥିପାଇଁ ଆପଣଙ୍କର ଲ୍ୟାନ୍ ନୁହଁ ବରଂ ମ୍ୟାନ୍ ନେଟୱାର୍କର ଆବଶ୍ୟକ ହେଉଛି, metropolitan area network. Okay, then ଆସନ୍ତୁ MB। MB କ'ଣ ନା ମେଗାବାଇଟ୍। ଅଲରେଡ଼ି ଆପଣ ଜାଣିଛନ୍ତି MB କ'ଣ। MICR କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍। ଇଏ ଗୋଟେ ସ୍ପେସିଆଲି ଆମର ୟୁଜ୍ କରାହେଉଛି। MHz କ'ଣ ନା ମେଗା ହର୍ଜ। MS DOS କ'ଣ ନା Microsoft disk operating system. Already ଆ ବିଷୟରେ ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି ଯେ MS ଡସ୍ଟା କ'ଣ। OOP, OOP, object oriented programming. Programming ଆ ପୂର୍ବରୁ ଆମେ ପଢ଼ିଛନ୍ତି ଆଲଗୋଲ, କୋବଲ, C, C++ ଆଉ ଜାଭା। ସୋ ଏ ଜାଭା ହେଉଛି ଆମର କ'ଣ ଗୋଟେ ନା ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ।
C, C++, C++ ଆଉ ଜାଭା, ଏମାନେ କ'ଣ ନା ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ। ଯେତେବେଳେ ମୁଁ ଆଡ଼ଭାନ୍ସଲି ପଢ଼େଇବି, ଯେତେବେଳେ ପ୍ରୋଗ୍ରାମିଂ ପଢ଼େଇବି, ମିନ୍ସ C, C++, Java ଏଗୁଡ଼ା ଯେତେବେଳେ ପଢ଼େଇବି, ସେତେବେଳେ ମୁଁ ଆପଣଙ୍କୁ ଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବତେଇବି ଯେ ଅବଜେକ୍ଟ କ'ଣ, ଓରିଏଣ୍ଟେସନ୍ କ'ଣ ଆଉ କେମିତି ଏହାର ପ୍ରୋଗ୍ରାମିଂ ହୁଏ। ଓଏସ୍ ହେଉଛି ଅପରେଟିଂ ସିଷ୍ଟମ୍। ଆ ପୂର୍ବରୁ ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଲେଣି ଯେ ୱିଦାଉଟ୍ ଅପରେଟିଂ ସିଷ୍ଟମ୍ ଆମେ ଗୋଟେ କମ୍ପ୍ୟୁଟରରେ କାମ କରିପାରିବେ ନାହିଁ। ପ୍ରିଭିୟସଲି ଆମେ ୟୁଜ୍ କରିଥିଲେ MS DOS, ଏବେ ଆସୁଛି କ'ଣ ଆମର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଆସୁଛି। ଏଇ ଚିତ୍ରରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ନା ୱିଣ୍ଡୋଜ୍, ଇଏ ହେଉଛି ମ୍ୟାକ୍ ଅପରେଟିଂ ସିଷ୍ଟମ୍, ଇଏ ହେଉଛି କ'ଣ ଆପଲ୍, ଇଏ ହେଉଛି ଆପଣଙ୍କର କ'ଣ ନା ଆଣ୍ଡ୍ରଏଡ଼୍। ଯେଉଁମାନେ ସବୁ ମୋବାଇଲ ୟୁଜ୍ କରୁଛନ୍ତି, ସ୍ପେଶିଆଲି ଆପଣ ଦେଖୁଥିବେ ଯେ ଏଇ ଦୁଇ ପ୍ରକାରିଆ ଆପଣ ୟୁଜ୍ କରୁଛନ୍ତି, ଏଇ ଆଣ୍ଡ୍ରଏଡ଼୍ ଆଉ ଆପଲ୍ iOS। ଇଏ ହେଉଛି ଆପଣଙ୍କର କ'ଣ ମ୍ୟାକ୍, ଇଏ ୱିଣ୍ଡୋଜ୍ ହେଉଛି କ'ଣ ନା ସ୍ପେଶିଆଲି ଆପଣଙ୍କର କମ୍ପ୍ୟୁଟର ପାଇଁ ବା ଲ୍ୟାପଟପ୍ ପାଇଁ। ଆହୁରି ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ୍ ମାର୍କେଟରେ ଅଛି, ଆପଣ ଆସ୍ତେ ଆସ୍ତେ ଆଗକୁ ଜାଣିବେ, ଯଥା ଲାଇନକ୍ସ ଅଛି, ୟୁନିକ୍ସ ଅଛି। ଓକେ, ନେକ୍ସଟକୁ ଯିବା। ନେକ୍ସଟ ଆସୁଛି ପିସି। ପିସି କ'ଣ ନା ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର ମାନେ ଇଏ ହେଉଛି ଆପଣଙ୍କର ପର୍ସନାଲ କମ୍ପ୍ୟୁଟର, ଯେଉଁଥିରେ ଆପଣଙ୍କର ଗୋଟେ ଡେସ୍କଟପ୍ ରହୁଛି, କିବୋର୍ଡ଼ ରହୁଛି, ମାଉସ୍ ରହୁଛି ଆଉ ଏଠି ଆପଣଙ୍କର CPU ରହୁଛି। ଓକେ, ତାପରେ ଆସୁଛି କ'ଣ ନା ରାଣ୍ଡମ୍ ଆକ୍ସେସ୍ RAM। RAM ହେଉଛି କ'ଣ? Random access memory. ଏ ର୍ୟାମ୍ ଯାହାକୁ ଆମେ କ'ଣ କହୁଛନ୍ତି ନା ମେନ୍ ମେମୋରି। ଆପଣଙ୍କର ଲ୍ୟାପଟପ୍ ହଉ ବା କମ୍ପ୍ୟୁଟର ହଉ ବା ଆପଣଙ୍କର ମୋବାଇଲ ହଉ, ମେନ୍ ମେମୋରି ରହୁଛି, ଯେଉଁଟାକି ଆପଣ ର୍ୟାମ୍ କହୁଛନ୍ତି। ର୍ୟାମ୍, ୱିଦାଉଟ୍ ର୍ୟାମ୍ ଆପଣ ମୋବାଇଲ ହଉ ବା ଲ୍ୟାପଟପ୍ରେ ଆପଣ କାମ କରିପାରିବେନି। ଯାହାର ଯେତେ କାପାସିଟି ଅଧିକର ର୍ୟାମ୍ ଅଛି, ତାର ସ୍ପିଡ଼ ଅଧିକ। ଆପଣ ଏବେ ମୋବାଇଲ କିଣୁଥିବେ, ଦେଖୁଥିବେ ଆପଣଙ୍କର ଆଗରୁ 2 GB RAM ଥିଲା, ଏବେ 4 GB ଆସୁଛି, 6 GB ଅଛି, 8 GB ଅଛି। କରେଣ୍ଟଲି ଏ ମାର୍କେଟରେ 12 GBର ର୍ୟାମ୍ ଆସୁଛି, ଯେଉଁଟାକି ବହୁତ speed. Okay, RDBMS, relational database management system. DBMS ଆପଣ କହିଥିଲି ଯେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଇଏ ହେଉଛି କ'ଣ? Relational database management system means ଗୋଟେ ଡାଟାବେସ୍ରେ ଆମେ କିଛି ଟେବୁଲ୍ ରଖନ୍ତି, ସେ ଟେବୁଲ୍ ଗୋଟେ ଟେବୁଲ୍ ସହିତ ଆଉ ଗୋଟେ ଟେବୁଲ୍ ଯେଉଁ ରିଲେସନ୍ ରହୁଛି, ଏମ୍ପ୍ଲୟି ହେଉ ବା ଆପଣଙ୍କର ଗୋଟେ ଏମ୍ପ୍ଲୟି ସପୋଜ ଗୋଟେ ଟେବୁଲ୍ ରହିଲା, ଆଉ ଗୋଟେ ଆପଣଙ୍କର ମେନ୍ ଯେ ହେଡ଼୍ ରହିଲା କମ୍ପାନୀ ଅର୍ଗାନାଇଜେସନ୍, ସେ ଗୋଟେ ଟେବୁଲ୍ ରହିଲା, ତ ଆପଣଙ୍କର ଦୁଇ ଜଣଙ୍କର ରିଲେସନ୍ ଅଛି। ସେ ରିଲେସନ୍ ଭିତରୁ ଆମେ ଡାଟା ଏକ୍ସଟ୍ରାକ୍ଟ କରିବା ପାଇଁ ଆମେ RDBMS use କରିଥାନ୍ତି। RDBMSର ଏକ୍ଜାମ୍ପଲ୍ ହେଉଛି ଗୋଟେ କିଏ ନା ଆପଣଙ୍କର MySQL ହଉ ବା ଓରାକଲ୍ ହଉ, ଇଏ ହେଉଛନ୍ତି ଗୋଟେ ଗୋଟେ କ'ଣ ଡାଟାବେସ୍ ପ୍ୟାକେଜ୍। ଏଇମାନଙ୍କୁ ଆମେ କ'ଣ କହନ୍ତି ନା relational database management. RGB। RGB ହେଉଛି ରେଡ୍, ଗ୍ରୀନ୍, ବ୍ଲୁ। ଏ ପିକ୍ଚର ଆପଣ ଦେଖନ୍ତୁ, ଏ ପିକ୍ଚର ଆପଣ କ'ଣ ଦେଖିପାରୁଛନ୍ତି? ଇଏ ହେଉଛି ରେଡ୍, ଗ୍ରୀନ୍, ବ୍ଲୁ। ସ୍ପେସିଆଲି ଏଇ ତିନିଟା ହେଉଛି କ'ଣ ଆମର ବେସ୍ କଲର୍। ଏ ବେସ୍ କଲର୍ ଯେତେବେଳେ ଇଣ୍ଟରସେକ୍ଟ ହେଇଛି, ଏଠି ହେଉଛି ଗୋଟେ ପିଙ୍କ କଲର୍ ଆସିଲା, ଏଠି ଗୋଟେ ହ୍ୱାଇଟ୍ କଲର୍ ଆସିଲା, ଏଠି ଗୋଟେ ୟେଲୋ କଲର୍ ଆସିଲା, ଏଠି ଆଉ ଗୋଟେ କଲର୍ ଆସିଲା। ତ ଇଏ ହେଲା 1, 2, 3। RGB intersect ହେଲା ପରେ ଆସୁଛି କେତେ? 1, 2, 3, 4। ମିନ୍ସ ଆଗରୁ ଥିଲା କେତେ? 4, ଇଏ ହେଲା 3। ତ ଟୋଟାଲ ହେଲା କେତେ? ସାତଟା କଲର୍। ସାତଟା କଲର୍, କିନ୍ତୁ ତାର ପ୍ରକୃତରେ ବେସ୍ କଲର୍ ହେଉଛି ତିନିଟା, red, then green, then blue. Okay, ଏବେ ଆସିବା କେଉଁଠିକି ନା ରମ୍। ରମ୍ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ଇଏ ହେଉଛି ରମ୍, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ୟୁଜ୍ କରାହେଉଛି ଏବଂ ଆପଣଙ୍କର ମୋବାଇଲରେ ବି ୟୁଜ୍ କରାହେଉଛି। ଏଇଥିରେ ଯେଉଁ ଡାଟା ଅଛି, ଇଏ ହେଉଛି ଫାଇନାଲ୍, ମିନ୍ସ ଆକୁ ଆପଣ କିଛି ଚେଞ୍ଜ ଚାଞ୍ଜ କରିପାରିବେ ନାହିଁ। ରିଡ୍ ଓନ୍ଲି ମେମୋରି ମିନ୍ସ ଆ ଭିତରେ ଯେଉଁ ଡାଟା ଗୁଡ଼ାକ ଅଛି, that is final. ଇଏ ଜଷ୍ଟ ରିଡ୍ ହେବ, କିଛି ରାଇଟ୍ ହେଇପାରିବ ନାହିଁ। SMTP। So friends, SMTP describe କରିବା ପୂର୍ବରୁ ମୁଁ ଚାହୁଁଛି ଏଇ ସେସନ୍ ଏବେ ଶେଷ କରିବା। ତ ନେକ୍ସଟ ସେସନ୍ରେ ଆମେ ଆଉ ରେଷ୍ଟ ଯେଉଁଟା ରହିଲା ଆମେ ତାକୁ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ବାଏ।